କଟକରେ ହେବ ଆଉ ଏକ ନୂଆ ସିଡିଏ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ଜୋବ୍ରା ମହାନଦୀ ପଠାରୁ ବାହାରିବ 400 ଏକର ନୂଆ ଜାଗା। ତିଆରି ହେବ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ, ସରକାରୀ ଅଫିସ ଓ ବାସଗୃହ। ସାଇବର ଠକଙ୍କ ହାବୁଡ଼ରେ ପଡ଼ିଗଲେ ବିଧବା ମହିଳା। ସ୍ୱାମୀଙ୍କ ମୃତ୍ୟୁ ପରେ ମିଳିଥିବା ସହାୟତା ରାଶିକୁ ଲୁଟିନେଲେ ଦୁର୍ବୃତ୍ତ। ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୟପୁର ଶାଖାରେ ଥିବା ଦଇମତି ଜାନିଙ୍କ ଆକାଉଣ୍ଟରୁ 3.5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଝାରସୁଗୁଡ଼ା ଓପିଜିସି ଓ ପ୍ରଶାସନକୁ ଏନ୍ଜିଟି ଛାଟ। ଜନବସତି ନିକଟରେ ନିର୍ମାଣାଧୀନ ପାଉଁଶ ପୋଖରୀର ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲା ପ୍ରଶାସନକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ପାଉଁଶ କାରଖାନା ଯୋଗୁଁ ଲୋକ ପ୍ରଭାବିତ ହେବାର ଅଭିଯୋଗ। ବଜ୍ରକାପ୍ତା ଚୋରା ଚାଲାଣ ଘଟଣାର ତଦନ୍ତ ପାଇଁ ଆଠଗଡ଼ରେ ଡବ୍ଲ୍ୟୁସିସିବିର ଟିମ୍ ଡିଏଫ୍ଓଙ୍କ ସହ କଲେ ଆଲୋଚନା। ସେପଟେ ଆଜି ଆଉ 2 ଜଣଙ୍କୁ ଗିରଫ କଲା ବନ ବିଭାଗ। ପୂର୍ବରୁ ଗିରଫ ହୋଇଥିଲେ 10 ଜଣ। ରମ୍ଭା ସମୁଦ୍ର କୂଳରେ ଲାଗିଲା ବିରାଟ ତିମିର ମୃତଦେହ, ଦେଖିବା ପାଇଁ ଲୋକଙ୍କ ଭିଡ଼। ସେପଟେ ନିଆଳି କନ୍ଦଳ ନଦୀରୁ ଉଦ୍ଧାର ହେଲା ସାଙ୍କୁଚ ମାଛ। ସରିଲାଣି ଧାନ ଅମଳ, ଏଯାଏଁ ଖୋଲିନି ମଣ୍ଡି। ସୁନ୍ଦରଗଡ଼ରେ ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ଧାନର ଅଭାବୀ ବିକ୍ରି ନେଇ ଆଶଙ୍କା। ଏବଂ ବୟସର ଅପରାହ୍ନରେ ବି କଳାରୁ ତୁଟିନି ମୋହ। ମଞ୍ଚରେ ଉଚ୍ଚ ସ୍ୱରରେ ପାଲା ପରିବେଷଣ କରୁଛନ୍ତି 95 ବର୍ଷର ପାଲା ଗାୟକ ଜଗନ୍ନାଥ ବେହେରା। ଓଡ଼ିଶାର ଲୋକକଳା, ସଂସ୍କୃତି, ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଜାରି ରହିଛି ସଂଗ୍ରାମ।